ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ତାସ ଖେଳ ଖେଳୁଛନ୍ତି ଏବଂ ସେଇ ଖେଳରେ ଆପଣମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହାରି ସାରିଛନ୍ତି, ତାହାପରେ ମଧ୍ୟ ସେଇ ଖେଳଟିକୁ ଛାଡ଼ି ପାରୁନାହାନ୍ତି, ସେଇ ଯେତେ ଟଙ୍କା ହାରିଯାଇଛନ୍ତି ସେଇ ଟଙ୍କା ବାହାର କରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରୁଥାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଅନେକ ପ୍ରକାର ଖେଳ ଅଛି ଦୁନିଆରେ, ସେସବୁ ଖେଳରେ ଟଙ୍କା ଲଗେଇକି ଖେଳିଥାନ୍ତି। ତଥାପି ସେମାନେ ହାରିଲା ପରେ ମଧ୍ୟ ସେଇ ଖେଳଟିକୁ ଛାଡ଼ି ପାରୁନଥାନ୍ତି। ସବୁବେଳେ ସେମାନେ ଚେଷ୍ଟା କରୁଥାନ୍ତି ଯେ ଖେଳରେ କେମିତି ଜିତିବେ ଏବଂ ସେଇ ଟଙ୍କାଟି ପୁଣି ଫେରସ୍ତ ପାଇବେ। ଅନେକ ଲୋକମାନେ ଅଛନ୍ତି ଜମି ବାଡ଼ି, ସୁନା ଗହଣା ଯାହା ବି ଅଛି ସେସବୁ ବିକ୍ରି କରିକି ମଧ୍ୟ ଏହି ଖେଳଟି ଖେଳନ୍ତି। ଯଦି ଆପଣଙ୍କ ଭାଗ୍ୟଟି ସାଥ ଦେଉଥାଏ, ତାହେଲେ ଆପଣ ହୋଇଯିବେ ମାଲାମାଲ। ଯଦି ଆପଣଙ୍କ ଭାଗ୍ୟ ସାଥ ନ ଦେବ, ତାହେଲେ ଆପଣ ହୋଇଯିବେ ଧନୀରୁ ଗରିବ ବା ଗରିବରୁ ଅତି ଗରିବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଉପାୟ କହିବି, ଯେଉଁ ଉପାୟ ଆପଣମାନେ ନିଜେ ଅତି ସହଜରେ କରିପାରିବେ। ଆଉ ଯଦି ଆପଣମାନେ ନିଜେ ବିଧିବିଧାନ ସହିତ କରିପାରିବେ ନାହିଁ, ତାହେଲେ ଆମଠାରୁ ମଧ୍ୟ ଅର୍ଡ଼ର କରିକି ନେଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେସବୁ ବିଷୟରେ ଏହି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହାପରେ ଆମ ନମ୍ବର ପାଇଲା ପରେ କଲ୍ କରନ୍ତୁ। ଆଉ ନମ୍ବରଟି ପାଇଗଲା ମାତ୍ରକେ ଆମକୁ କଲ୍ କରନ୍ତୁ ନାହିଁ, କାରଣ ଆପଣ ବୁଝିବେ ଭିଡ଼ିଓଠାରୁ, ତାହାପରେ ଆପଣ ଆମକୁ କଲ୍ କରିକି ଅର୍ଡ଼ର କରିବେ। ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ, ତାହାପରେ ଆପଣମାନେ ଆମକୁ କଲ୍ କରନ୍ତୁ। ଯଦି ଆପଣମାନେ ସଟ୍ଟା, ଜୁଆ, ଲଟେରୀ ଖେଳିକି ହାରି ଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା, ସେଥିପାଇଁ ଆପଣ ତାବିଜ ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମଠାରୁ କେମିତି ପାଇବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ତାବିଜଟି ଦେଖାଯାଉଛି, ଏହି ତାବିଜ ଆମେ ତିଆରି କରିବା ପାଇଁ ଯାଉଛୁ ଦୀପାବଳି ଅମାବାସ୍ୟା କାଳୀ ପୂଜା ଦିନ। ଏହି ତାବିଜଟି 4500 ଟଙ୍କା ପଡ଼ୁଛି, କହିବାକୁ ଗଲେ 4500 ବା 4500 ଟଙ୍କା। ଯେମିତି ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ ଏବଂ ଆଡ୍ରେସ୍ ଦେବେ, କେଉଁ ଖେଳ ବିଷୟରେ ନେବାକୁ ଚାହୁଁଛନ୍ତି ସେଇ ଖେଳ ବିଷୟରେ ଜଣାଇଦେବେ। ଦେଖନ୍ତୁ, ଦୀପାବଳି ପୂର୍ବରୁ ହିଁ ଅର୍ଡ଼ର କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ନାଁରେ ସାମଗ୍ରୀ ସବୁ ଆଣିବୁ, ପୂଜା ସାମଗ୍ରୀ, ଏବଂ ସେଇ ତାବିଜଟି ଆପଣଙ୍କ ନାଁରେ ଦୀପାବଳି ଦିନ ବନେଇବୁ ଏବଂ ଦୀପାବଳି ତାହାର ଆର ଦିନ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଦେଖନ୍ତୁ, ଆଗରୁ ଆମେ ପଇସା କାହିଁକି ମାଗୁଛୁ? କାରଣ ଆପଣଙ୍କ ନାଁରେ ସେସବୁ ସାମଗ୍ରୀ ଆସିବ, ଯାହାକି ପୂଜା ସାମଗ୍ରୀ, ଏବଂ ଆପଣଙ୍କ ନାଁରେ ପୂଜା ବିଧି ନାନା ପ୍ରକାର ଯାହା ବି ପୂଜା ବିଧି କରାଯାଏ, ସେସବୁ ତନ୍ତ୍ର ସିଦ୍ଧି ତା ସହିତ ସେଇ ତାବିଜଟିକୁ ସିଦ୍ଧି କରିକି ଆମେ ବନେଇବୁ, ଯାହାଦ୍ୱାରା କି ଆପଣ ଆଗରୁ ପେମେଣ୍ଟ ଦେବାକୁ ହିଁ ପଡ଼ିବ। ଆପଣ ଓଡ଼ିଶାର ବାହାରେ ରହୁଥାନ୍ତୁ କିମ୍ବା ଓଡ଼ିଶା ଭିତରେ କିମ୍ବା ଯେକୌଣସି ଡିଷ୍ଟ୍ରିକ୍ଟରେ ରୁହନ୍ତୁ, ଆପଣଙ୍କ ଆଡ୍ରେସ୍ ଆମକୁ ଦେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଅତି ଶୀଘ୍ର ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରି ଅର୍ଡ଼ର କରିକି ନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛର ନାଁ ହେଉଛି ଅଗ୍ନିଶିଖା ଗଛ। ଏହି ଅଗ୍ନିଶିଖା ଗଛଟିକୁ ନିମନ୍ତ୍ରଣ କରିବେ। ଯେଉଁଦିନ ଦୀପାବଳି ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି ବିଧିବିଧାନ ଅନୁସାରେ କରିବେ। ତାହାପରେ ତାହାର ଆର ଦିନ, ଦେଖନ୍ତୁ, ଦୀପାବଳି ପୂର୍ବଦିନ ପୂଜାବିଧି କରିବେ ସେଇ ଗଛଟିକୁ ସନ୍ଧ୍ୟା ସମୟରେ। ତାହାପରେ ଦୀପାବଳି ଦିନ ରାତ୍ର ସମୟରେ ଏହି ଗଛର ଚେରଟିକୁ ଆଣିବେ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଆଣିଲେ ମଧ୍ୟ ଚଳିବ ଏବଂ ରାତ୍ର ସମୟରେ ମଧ୍ୟ ଆଣିଲେ ଚଳିବ। ଦୁଇଟା ସମୟରେ ଯେକୌଣସି ସମୟରେ ଆପଣ ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ସେଇ ଗଛର ଚେରଟିକୁ ଆଣନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରି ନିଜେ ଧାରଣ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆପଣ ନିଜେ ତିଆରି କରିବେ, ଏଇଟା କେବଳ 7 ଦିନ ପର୍ଯ୍ୟନ୍ତ ହିଁ କାମରେ ଆସିବ, ଆଉ ଆଗକୁ ଆସିବ ନାହିଁ। ଆଉ ଆମେ ଯେଉଁ ତାବିଜ ଦେବୁ, ଏଇଟା ସବୁଦିନ ପାଇଁ ହିଁ କାମରେ ଆସିବ। ତ ସେଇ ଚେରଟିକୁ ଆପଣ ସେଇ ତାବିଜରେ ପୂରେଇକି ପିନ୍ଧିବେ ଏବଂ ଖେଳଟି ଖେଳିବାକୁ ଯିବେ, ତାହେଲେ 7 ଦିନ ପର୍ଯ୍ୟନ୍ତ ହିଁ ଜିତିବେ, ଆଉ ଅଧିକା ଦିନ ପର୍ଯ୍ୟନ୍ତ କାମରେ ଆସିବ ନାହିଁ। ଆଉ ଆମେ ଯେଉଁ ତାବିଜ ଦେଉଛୁ, ତାହା ଅନେକ ତନ୍ତ୍ର, ଅନେକ ଯନ୍ତ୍ର ଏବଂ ମନ୍ତ୍ର ଦ୍ୱାରା ସିଦ୍ଧି କରିକି ସେଇ ତାବିଜଟି ତିଆରି କରିକି ଆପଣଙ୍କୁ ଦେବୁ, ଯାହାକି ଆପଣ ସବୁଦିନ ପାଇଁ ତାହା ବ୍ୟବହାର କରିପାରିବେ ଏବଂ ସବୁଦିନ ପର୍ଯ୍ୟନ୍ତ ଖେଳରେ ଜିତିବାକୁ ଲାଗିବେ। ଯଦି ଆପଣଙ୍କୁ ଆବଶ୍ୟକ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରନ୍ତୁ। ଆଉ ଯାହାର ଅବିଶ୍ୱାସ ଅଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ସେମାନେ ତ ଅନ୍ୟାନ୍ୟ ଭାବରେ ଆମକୁ କମେଣ୍ଟ କରନ୍ତି। ଆଉ ଯଦି ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।